କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 17ତମ ମ୍ୟାଚରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗ ଏବଂ ରାଜସ୍ଥାନ ରୟାଲ। ଚଳିତ ବର୍ଷ ଆଇପିଏଲ୍ର 17ତମ ମ୍ୟାଚ ଚେନ୍ନାଇର ଚେପକରେ ଖେଳାଯାଉଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ଚେନ୍ନାଇ ସୁପର କିଙ୍ଗ ହାରିବା ପରେ ଭାରତର ବିଭିନ୍ନ ସ୍ଥାନରେ ଟିଭି ଭାଙ୍ଗିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ମ୍ୟାଚରେ ଟସ୍ ଜିତି ପ୍ରଥମେ ଚେନ୍ନାଇ ସୁପର କିଙ୍ଗ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ରାଜସ୍ଥାନ ରୟାଲ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ ହରାଇ 175 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ ରାଜସ୍ଥାନ ରୟାଲ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 8 ବଲରେ 10 ରନ୍ କରି ଆଉଟ୍ ହୋଇଥିବା ବେଳେ ଦେବଦତ୍ତ ପାଡ଼ିକଲ 26 ବଲରେ 38 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ଅଧିନାୟକ ସଞ୍ଜୁ ସାମସନ ପୁଣି ନିରାଶ ହୋଇ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ପରେ ପାଳିକୁ ସମ୍ଭାଳିଥିବା ଜସ୍ ବଟଲର 36 ବଲରେ 52 ରନ୍ କରି ଆଉଟ୍ ହୋଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ 22 ବଲରେ 30 ରନ୍ କରିଥିଲେ। ଶେଷରେ ରାଜସ୍ଥାନ ରୟାଲ ପକ୍ଷରୁ ହିଟମେୟାର 30 ରନ୍ର ବିସ୍ଫୋରକ ପାରି ଖେଳିଥିବା ବେଳେ 20 ଓଭରରେ 8 ୱିକେଟ ହରାଇ ରାଜସ୍ଥାନ ରୟାଲ 175 ରନ୍ କରିଥିଲା। ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଚେନ୍ନାଇ ସୁପର କିଙ୍ଗ ପ୍ରଥମରୁ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିଲା। କିନ୍ତୁ ଧୋନି ଶେଷ ଓଭରରେ ଦୁଇଟି ଆକର୍ଷଣୀୟ ଛକା ମାରିଥିବା ବେଳେ ସନ୍ଦୀପ ଶର୍ମାଙ୍କର ଶେଷ ୟର୍କର ବଲକୁ ବାଉଣ୍ଡ୍ରି କରିବାରେ ବିଫଳ ହୋଇଥିଲେ ମହେନ୍ଦ୍ର ସିଂ ଧୋନି।